Hello students, welcome to My Study Line Home Science class. ଆମେ ଆଜି ଶରୀର ତତ୍ତ୍ୱ ବିଷୟରେ ଆଲୋଚନା କରିବା। ଗୃହ ବିଜ୍ଞାନର ଯେଉଁ ଶରୀର ତତ୍ତ୍ୱ ବିଷୟଟି ଅଛି, ସେ ବିଷୟରେ ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବା। ଏଇଭଳି ସର୍ଟ କ୍ୱେଶ୍ଚନ୍ ଆଲୋଚନା କଲେ ପରୀକ୍ଷା ବେଳକୁ ସବୁ ପ୍ରାକ୍ଟିସ୍ ହେଇଯିବ ଏବଂ ପରୀକ୍ଷାରେ ନିଶ୍ଚିତ ଭାବରେ ଭଲ ମାର୍କ ରଖିପାରିବ। ଦେଖ, ପ୍ରଥମେ ହେଉଛି ଆରମ୍ଭ କରିବା ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମାଇ ଷ୍ଟଡି ଲାଇନ୍କୁ ସବସ୍କ୍ରାଇବ୍ କରିନ, ମାଇ study line, MISTUDY Study Line, LINE, ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର, ଲିଙ୍କ୍ ସେୟାର କର ସାଙ୍ଗମାନଙ୍କୁ, ବେଲ୍ ଆଇକନ୍ କ୍ଲିକ୍ କର ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କର, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପ୍ରତିଦିନ ହୋମ୍ ସାଇନ୍ସର ଯେଉଁ ଅପଲୋଡ଼ କରିବି, ତୁମେମାନେ ସବୁ ତା'ର ନୋଟିଫିକେସନ୍ ପାଇପାରିବ, ଦେଖିପାରିବ। ଓକେ, ଠିକ୍ ଅଛି। ପ୍ରଥମ ପ୍ରଶ୍ନ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ହେଉଛି, ଦେଖ, ନୂତନ ଆମର ବିଷୟ ହେଉଛି ଶରୀରତତ୍ତ୍ୱ ବା ଫିଜିଓଲୋଜି। ଓକେ, ପ୍ରଥମ ପ୍ରଶ୍ନ ହେଉଛି, ନୂତନ କୋଷର ସୃଷ୍ଟି କେଉଁଥିରୁ ହୋଇଥିଲା? ନୂତନ କୋଷର ସୃଷ୍ଟି କେଉଁଥିରୁ ହୋଇଥାଏ? ନୂତନ କୋଷ କୁହ। ତନ୍ତୁ, ଅଙ୍ଗ, ଜୀବକୋଷ, ବିଭାଗ। ଓକେ, thank you. ଜୀବକୋଷରୁ। ଜୀବକୋଷରୁ ନୂତନ କୋଷର ସୃଷ୍ଟି କେଉଁଥିରୁ ହୋଇଥାଏ? ଜୀବକୋଷରୁ ହୋଇଥାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଜୀବକୋଷର କେଉଁ ଅଙ୍ଗିକାକୁ ଶକ୍ତି କେନ୍ଦ୍ର କୁହାଯାଏ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏବଂ ଏଗୁଡ଼ା ପରୀକ୍ଷାରେ ଆସିବ ନିଶ୍ଚିତ ଭାବରେ। ତୁମେ ଆଗରୁ ବିଜ୍ଞାନର ପଢ଼ିଛ। ଓକେ, ଜୀବକୋଷର କେଉଁ ଅଙ୍ଗିକାକୁ ଶକ୍ତି କେନ୍ଦ୍ର କୁହାଯାଏ? ଉତ୍ତର ହେଉଛି ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆକୁ କୋଷର ଶକ୍ତି କେନ୍ଦ୍ର, power house of the cell. Okay, ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀର କେଉଁ ଏକ କୋଷରୁ ବୃଦ୍ଧି ପାଇଥାଏ? ମନୁଷ୍ୟ ଶରୀର କେଉଁ ଏକ କୋଷରୁ ବୃଦ୍ଧି ପାଇଥାଏ? କୁହ। ଜାଇଗଟ୍, ଜାଇଗଟ୍, ଜାଇଗଟ୍। ଉତ୍ତର ହେଉଛି, ଉତ୍ତର ତଳେ ଦେଇଛି, ଜାଇଗଟ୍ରୁ ବୃଦ୍ଧି ପାଏ। ଓକେ, thank you. ଉତ୍ତର ହେଉଛି କ, ଜାଇଗଟ୍। ଓକେ, ପରବର୍ତ୍ତୀ ପ୍ରଶ୍ନ, କୋଷର କେଉଁ ଅଂଶ କୋଷ ବିଭାଜନ ସାହାଯ୍ୟ କରେ? କୋଷର କେଉଁ ଅଂଶ କୋଷ ବିଭାଜନରେ ସାହାଯ୍ୟ କରେ? କୁହ, ଆନ୍ସର୍ ଦିଅ। Okay, thank you. Centriole, centrioles, centrioles. କୋଷର କେଉଁ ଅଂଶ କୋଷ ବିଭାଜନ ସାହାଯ୍ୟ କରେ? ସେଣ୍ଟ୍ରିଓଲ୍ସ ସାହାଯ୍ୟ କରେ। ପରବର୍ତ୍ତୀ ପ୍ରଶ୍ନ, କୋଷର ମଧ୍ୟଭାଗକୁ କ'ଣ କୁହାଯାଏ? କୁହ। କୋଷର ମଧ୍ୟଭାଗକୁ କୁହ, କୁହ, ଆନ୍ସର୍ ଦିଅ। ଓକେ, thank you. ନ୍ୟଷ୍ଟି କୁହାଯାଏ। କୋଷର ମଧ୍ୟଭାଗକୁ କ'ଣ କହିବା? ନ୍ୟଷ୍ଟି, ନ୍ୟଷ୍ଟି। ଓକେ, thank you. ପରବର୍ତ୍ତୀ ପ୍ରଶ୍ନ, କୋଷରେ ଥିବା କେଉଁ ଅଂଶ ପୁଷ୍ଟିସାରର ସଂଶ୍ଳେଷଣରେ ସାହାଯ୍ୟ କରେ? କୋଷରେ ଥିବା କେଉଁ ଅଂଶ ପୁଷ୍ଟିସାରର ସଂଶ୍ଳେଷଣରେ ସାହାଯ୍ୟ କରେ? କୁହ, ଆନ୍ସର୍ ଦିଅ। କୋଷରେ ଥିବା କେଉଁ ଅଂଶ ପୁଷ୍ଟିସାର ସଂଶ୍ଳେଷଣରେ ସାହାଯ୍ୟ କରେ? ଉତ୍ତର ହେଉଛି ରାଇବୋଜମ୍, ରାଇବୋଜମ୍। ଉତ୍ତର ହେଉଛି କ, ରାଇବୋଜମ୍। Thank you, ଧନ୍ୟବାଦ। ବହୁତ ଭଲ ଆନ୍ସର୍ ଦେଉଛ ଛୁଆମାନେ। ତାପରେ କ୍ରୋମୋଜମ୍ସ, କ୍ରୋମୋଜମ୍ ଯେଟା, କ୍ରୋମୋଜମ୍ସର କେଉଁ ଉପାଦାନ ବଂଶଗତ ଗୁଣ ବହନ କରିଥାଏ? କୁହ। କ୍ରୋମୋଜମ୍ ଭିତରେ କ'ଣ ଅଛି? କୁହ, କୁହ। କ୍ରୋମୋଜମ୍ ବା ଯେଉଁ ଗୁଣସୂତ୍ର, ଓଡ଼ିଆରେ କହନ୍ତି ଗୁଣସୂତ୍ର, ଓଡ଼ିଆରେ ଇଂଲିଶର କ୍ରୋମୋଜମ୍। କ୍ରୋମୋଜମ୍ରେ କେଉଁ ଉପାଦାନ ବଂଶଗତ ଗୁଣ ବହନ କରିଥାଏ? ଉତ୍ତର ହେଉଛି ଜିନ୍ସ, ଜିନ୍ସ। କ୍ରୋମୋଜମ୍ ବା ଗୁଣସୂତ୍ର ଭିତରେ ଅଛି ଜିନ୍, ସେ ବଂଶଗତିର ଗୁଣ ବହନ କରିଥାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ଛୁଆମାନେ, ନ୍ୟଷ୍ଟି ପ୍ରରସରେ କେତେ ଯୋଡ଼ା କ୍ରୋମୋଜମ୍ ରହିଥାଏ? କୁହ, ଆନ୍ସର୍ ଦିଅ। ନ୍ୟଷ୍ଟି ପ୍ରରସରେ କେତେ ଯୋଡ଼ା କ୍ରୋମୋଜମ୍ ବା ଗୁଣସୂତ୍ର ରହିଥାଏ? ଉତ୍ତର ହେଉଛି 23 ଯୋଡ଼ା। 23 ଯୋଡ଼ା ମାନେ 46ଟି। ମକା ଗଛର 20ଟି ମାନେ 10 ଯୋଡ଼ା, ମଣିଷର 23 ଯୋଡ଼ା ମାନେ 46ଟି। ଓକେ, thank you. କୋଷର କେଉଁ ଅଙ୍ଗିକାକୁ ଆତ୍ମହତ୍ୟା ଥଳି କୁହାଯାଏ? ଲାଇସୋଜମ୍। ଭେରି ଗୁଡ଼, ବହୁତ ଭଲ ଆନ୍ସର୍ ଦେଇଛ। ଲାଇସୋଜମ୍, ସୁସାଇଡ଼ ସେକ୍, ଆତ୍ମଘାତୀ ବା ଆତ୍ମହତ୍ୟା ଥଳି, ଆତ୍ମଘାତୀ ନୁହେଁ, ଆତ୍ମହତ୍ୟା ଥଳି ବା ଲାଇସୋଜମ୍କୁ କ'ଣ କହନ୍ତି? ସୁସାଇଡ଼ ସେକ୍, ଆତ୍ମହତ୍ୟା ଥଳି କୁହାଯାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ, ରକ୍ତର କେଉଁ ଉପାଦାନ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ? କୁହ, ଆନ୍ସର୍ ଦିଅ। ରକ୍ତର କେଉଁ ଉପାଦାନ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ? କୁହ, ଆନ୍ସର୍ ଦିଅ। ଓକେ, thank you. ଅଣୁଚକ୍ରିକା। ଅଣୁଚକ୍ରିକା ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ। ପରବର୍ତ୍ତୀ ପ୍ରଶ୍ନ, ଶ୍ଵେତ ରକ୍ତ କଣିକାର କେଉଁ ଉପାଦାନ ଆଣ୍ଟିବଡି ତିଆରି କରି ରୋଗ ପ୍ରତିରୋଧ ଶକ୍ତି ଉତ୍ପନ୍ନ କରେ? କୁହ, ଆନ୍ସର୍ ଦିଅ ଛୁଆ। ଶ୍ଵେତ ରକ୍ତ କଣିକାର କେଉଁ ଉପାଦାନ, ଯେଟା WBC, antibody ତିଆରି କରି ରୋଗ ପ୍ରତିରୋଧକ ଶକ୍ତି ଉତ୍ପନ୍ନ କରେ? କୁହ, ଆନ୍ସର୍ ଦିଅ।
Okay, thank you. ଉତ୍ତର ହେଉଛି ଲିମ୍ଫୋସାଇଟ୍, ଲିମ୍ଫୋସାଇଟ୍, ଲିମ୍ଫୋସାଇଟ୍। ଓକେ, ପରବର୍ତ୍ତୀ ପ୍ରଶ୍ନ, ନ୍ୟଷ୍ଟି ପ୍ରରସରେ ଦେଖାଯାଉଥିବା ସୂତା ପରି ଉପାଦାନକୁ କ'ଣ କୁହାଯାଏ? ନ୍ୟଷ୍ଟି ଭିତରେ ଯେଉଁ ସୂତା ଭଳି ଉପାଦାନ ଅଛି, ସେ ତାହାକୁ କ'ଣ କୁହାଯାଏ? ଉତ୍ତର ହେଉଛି ଗୁଣସୂତ୍ର, ଗୁଣସୂତ୍ର। Very good. ଗ୍ରାନ୍ୟୁଲୋସାଇଟ୍ସ ଗୁଡ଼ିକ କେଉଁଠାରେ ଜନ୍ମଗ୍ରହଣ କରନ୍ତି? ଗ୍ରାନ୍ୟୁଲୋସାଇଟ୍ସ ଗୁଡ଼ିକ କେଉଁଠାରେ ଜନ୍ମଗ୍ରହଣ କରନ୍ତି? ଉତ୍ତର କୁହ। ଓକେ, thank you. ଉତ୍ତର ହେଉଛି ଅସ୍ଥିମଜ୍ଜା। ଅସ୍ଥି ହାଡ଼ ଭିତରେ ଯେଉଁ ସସରା ଅଛି, ସେଟା କୁହନ୍ତି ଅସ୍ଥିମଜ୍ଜା। ଗ୍ରାନ୍ୟୁଲୋସାଇଟ୍ ଗୁଡ଼ିକ କେଉଁଠାରେ ଜନ୍ମଗ୍ରହଣ କରନ୍ତି? ଅସ୍ଥିମଜ୍ଜା। Okay, thank you. Lohit ରକ୍ତକଣିକା ଜୀବନକାଳ କେତେ ଦିନ? ଜାଣିଛ ଏଟା ସମସ୍ତେ, ଏଟା ହାଇସ୍କୁଲ ପଢ଼ିକି ଆସିଛ, ପୂର୍ବ ଶ୍ରେଣୀର ପଢ଼ିକି ଆସିଛ। ଓକେ, thank you. 120 ଦିନ। ଲୋହିତ ରକ୍ତକଣିକାର ଆୟୁକାଳ 120 ଦିନ, 120, 120। ଓକେ, ପରବର୍ତ୍ତୀ ପ୍ରଶ୍ନ, କୋଷଝିଲ୍ଲୀ ମଧ୍ୟରେ ରହିଥିବା ସଜୀବ ଅଂଶକୁ କ'ଣ କୁହାଯାଏ? କୋଷଝିଲ୍ଲୀ ଭିତରେ ଯେଉଁ ସଜୀବ ଅଂଶ ଅଛି, ତାହା କ'ଣ କହନ୍ତି? କୁହ, କୁହ। Okay, protoplasm, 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 protoplasm କହନ୍ତି, ପ୍ରୋଟୋପ୍ଲାଜମ। ରକ୍ତର ତରଳ ଅଂଶକୁ କ'ଣ କୁହାଯାଏ? ରକ୍ତର ଯେଉଁ ତରଳ ଅଂଶ, ତାହା କ'ଣ କହନ୍ତି? Okay, thank you. ଉତ୍ତର ହେଉଛି ପ୍ରରସ। ରକ୍ତର ତରଳ ଅଂଶକୁ ପ୍ରରସ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ରକ୍ତର କେଉଁ ଉପାଦାନ କୋଷ ପାଖକୁ ଅମ୍ଳଜାନ ବହନ କରିଥାଏ? ରକ୍ତରେ କିଏ କୋଷ ପାଖକୁ ଅମ୍ଳଜାନ ବହନ କରିଥାଏ? କୁହ, କୁହ, ଆନ୍ସର୍ ଦିଅ। Okay, thank you. Haemoglobin. Haemoglobin ରକ୍ତ ସହିତ ମିଶି ରକ୍ତରେ ଅମ୍ଳଜାନ ବହନ କରିବାରେ ସାହାଯ୍ୟ କରେ, ଅମ୍ଳଜାନ ନେଇକି କୋଷ ନିକଟକୁ ପହଞ୍ଚାଇଥାଏ। Okay, thank you. ଶ୍ଵେତ ରକ୍ତ କଣିକା ଜୀବନକାଳ କେତେ ଦିନ କୁହ? ଓକେ, thank you. 4ରୁ 5 ଦିନ। ଲୋହିତ ରକ୍ତ କଣିକାରେ କୋଷ, ଜୀବକୋଷ ଦେଖ ଏଠି 120 ଦିନ କ'ଣ ଥିଲା? ଦେଖ ଏଠି ଛୁଆମାନେ, ଲୋହିତ ରକ୍ତ କଣିକାର 120 ଦିନ, RBC, ଲୋହିତ ରକ୍ତ କଣିକା 120 ଦିନ, ଆଉ ଶ୍ଵେତ ରକ୍ତ କଣିକାଟା 4ରୁ 5 ଦିନ ହେଲା। ଓକେ, ବୁଝିପାରିଲ ତ? ଶ୍ଵେତ ରକ୍ତ କଣିକାର ଆୟୁକାଳ ବା ଜୀବନକାଳ କେତେ ଦିନ ବଞ୍ଚିବ ସିଏ? 4ରୁ 5 ଦିନ। ଓକେ, କଟା ଉତ୍ତର 4ରୁ 5 ଦିନ। ପରବର୍ତ୍ତୀ ପ୍ରଶ୍ନ, ଜୀବକୋଷର କେଉଁଠାରେ କୋଷୀୟ ଶ୍ୱସନ କାର୍ଯ୍ୟ ସମ୍ପାଦିତ ହୋଇଥାଏ? ଜୀବକୋଷର କେଉଁଠାରେ କୋଷୀୟ ଶ୍ୱସନ କାର୍ଯ୍ୟ ସମ୍ପାଦିତ ହୋଇଥାଏ? କୁହ, ଜୀବକୋଷର କେଉଁଠାରେ କୋଷୀୟ ଶ୍ୱସନ କାର୍ଯ୍ୟ ସମ୍ପାଦିତ ହୋଇଥାଏ? Okay, thank you. Mitochondria. ଉତ୍ତର ହେଉଛି ମାଇଟୋକଣ୍ଡ୍ରିଆ। Okay, thank you. ପରବର୍ତ୍ତୀ ପ୍ରଶ୍ନ, ଶରୀରର କେଉଁ ଅଙ୍ଗରେ ପିତ୍ତରସ ଉତ୍ପନ୍ନ ହୁଏ? ଶରୀରର କେଉଁ ଅଙ୍ଗରେ ପିତ୍ତରସ ଉତ୍ପନ୍ନ ହୁଏ? କେଉଁଠାରେ କୁହ, ଆନ୍ସର୍ ଦିଅ। ପିତ୍ତରସ କେଉଁଠାରେ ଉତ୍ପନ୍ନ ହୁଏ? ଶରୀରର କେଉଁ ଅଙ୍ଗରେ ପିତ୍ତରସ ଉତ୍ପନ୍ନ ହୁଏ? Okay, thank you. ଉତ୍ତର ହେଉଛି ଯକୃତ, ଯକୃତ, ଯକୃତ। ଓକେ, thank you, ଧନ୍ୟବାଦ। ପରବର୍ତ୍ତୀ ପ୍ରଶ୍ନ, ଖାଦ୍ୟରେ କେଉଁ ପୁଷ୍ଟିକୁ ପେପସିନ୍ ହଜମ କରିବାରେ ସାହାଯ୍ୟ କରେ? ଖାଦ୍ୟର କେଉଁ ପୁଷ୍ଟିକୁ ପେପସିନ୍ ହଜମ କରିବାରେ ସାହାଯ୍ୟ କରେ? କୁହ, ଆନ୍ସର୍ ଦିଅ। ଓକେ, thank you. ପୁଷ୍ଟିସାର। ଖାଦ୍ୟରେ ପୁଷ୍ଟିସାରକୁ ପେପସିନ୍ ହଜମ କରିବାରେ ସାହାଯ୍ୟ କରେ। ପରବର୍ତ୍ତୀ ପ୍ରଶ୍ନ, ଲାଳ ଗ୍ରନ୍ଥିରୁ କ୍ଷରଣ ହେଉଥିବା ଏନ୍ଜାଇମ୍ର ନାମ କ'ଣ? ଲାଳ ଗ୍ରନ୍ଥିରୁ କ୍ଷରଣ ହେଉଥିବା ଏନ୍ଜାଇମ୍ର ନାମ କ'ଣ କୁହ? ଓକେ, ଉତ୍ତର ହେଉଛି ଟାୟାଲିନ୍, ଟାୟାଲିନ୍। ଉତ୍ତର ହେଉଛି ଟାୟାଲିନ୍। ପରବର୍ତ୍ତୀ ପ୍ରଶ୍ନ, ପୁଷ୍ଟିସାରର ହଜମ ପ୍ରକ୍ରିୟା କେଉଁଠାରୁ ଆରମ୍ଭ ହୋଇଥାଏ? ପୁଷ୍ଟିସାରର ହଜମ ପ୍ରକ୍ରିୟା କେଉଁଠାରୁ ଆରମ୍ଭ ହୋଇଥାଏ? କୁହ, କୁହ। ପୁଷ୍ଟିସାର ହଜମ ପ୍ରକ୍ରିୟା କେଉଁଠାରୁ ଆରମ୍ଭ ହୋଇଥାଏ? ଉତ୍ତର ହେଉଛି ପାକସ୍ଥଳୀ। ପାକସ୍ଥଳୀରୁ ଆରମ୍ଭ ହୋଇଥାଏ, ପାକସ୍ଥଳୀରୁ ଆରମ୍ଭ ହୋଇଥାଏ। ଖାଦ୍ୟର ଶୋଷଣ ପ୍ରକ୍ରିୟା କେଉଁଠାରେ ହୋଇଥାଏ? ଖାଦ୍ୟର ଶୋଷଣ ପ୍ରକ୍ରିୟା କେଉଁଠାରେ ହୋଇଥାଏ? କୁହ, ଆନ୍ସର୍ ଦିଅ। ଖାଦ୍ୟର ଶୋଷଣ ପ୍ରକ୍ରିୟା କ୍ଷୁଦ୍ରାନ୍ତ୍ର, କ୍ଷୁଦ୍ରାନ୍ତ୍ର, କ୍ଷୁଦ୍ରାନ୍ତ୍ରରେ ହୋଇଥାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଟାଇଲିନ୍ କେଉଁ ଖାଦ୍ୟ ଉପରେ ପ୍ରଭାବ ପକାଏ? ଟାଇଲିନ୍ କେଉଁ ଖାଦ୍ୟ ଉପରେ ପ୍ରଭାବ ପକାଏ? କୁହ, କୁହ, ଆନ୍ସର୍ ଦିଅ। ଓକେ, thank you. ଶ୍ୱେତସାର। ଉତ୍ତର ହେଉଛି ଶ୍ୱେତସାର। ଟାଇଲିନ୍ କେଉଁ ଖାଦ୍ୟ ଉପରେ ପ୍ରଭାବ ପକାଏ? ଶ୍ୱେତସାର ଉପରେ ପ୍ରଭାବ ପକାଏ। ଲାଇପେଜ୍ କେଉଁ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ? ଲାଇପେଜ୍ କେଉଁ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ? କୁହ, କୁହ, ଆନ୍ସର୍ ଦିଅ। ଓକେ, thank you. ଉତ୍ତର ହେଉଛି ସ୍ନେହସାର। ଲାଇପେଜ୍ କେଉଁ ଖାଦ୍ୟକୁ ହଜମ କରିବା ସାହାଯ୍ୟ କରେ? କୁହ, କୁହ, ଆନ୍ସର୍ ଦିଅ। ସ୍ନେହସାର। Okay, thank you. ପୁଷ୍ଟିସାର ଖାଦ୍ୟ ସରଳୀକୃତ ହେବା ପରେ କେଉଁ ଉପାଦାନରେ ପରିଣତ ହୁଏ? ପୁଷ୍ଟିସାର ଖାଦ୍ୟ ସରଳୀକୃତ ହେବା ପରେ କେଉଁ ଉପାଦାନରେ ପରିଣତ ହୁଏ? କୁହ, ଆନ୍ସର୍ ଦିଅ। Okay, thank you. Amino acid. Amino ଏସିଡ଼୍ରେ ପୁଷ୍ଟିସାର ସରଳ ହେବା ପରେ ଆମିନୋ ଏସିଡ଼୍ରେ ପରିଣତ ହୁଏ। ଓକେ, ପରବର୍ତ୍ତୀ ପ୍ରଶ୍ନ, ସ୍ନେହସାର ମିଳୁଥିବା ସରଳୀକୃତ ଉପାଦାନକୁ କ'ଣ କୁହାଯାଏ? ସବୁ ମନେ ରଖ, ଏଇଟା ସବୁ ପ୍ରଶ୍ନ ପରୀକ୍ଷା ନିଶ୍ଚିତ ଆସିବ। ସ୍ନେହସାରରୁ ମିଳୁଥିବା ସରଳୀକୃତ ଉପାଦାନକୁ କ'ଣ କୁହାଯାଏ? କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ। Okay, thank you. ସ୍ନେହସାରରୁ ମିଳୁଥିବା ସରଳୀକୃତ ଉପାଦାନକୁ କ'ଣ କୁହାଯାଏ? Okay, fatty acid, fatty acid, fatty acid. Okay, thank you. ପରବର୍ତ୍ତୀ ପ୍ରଶ୍ନ, କେଉଁ ଖାଦ୍ୟ ଶରୀରକୁ ଶକ୍ତି ଯୋଗାଇଥାଏ? କେଉଁ ଖାଦ୍ୟ ଶରୀରକୁ ଶକ୍ତି ଯୋଗାଇଥାଏ? ଓକେ, thank you. ସ୍ନେହସାର, ସ୍ନେହସାର ଅଧିକ ପରିମାଣରେ ଶକ୍ତି ଯୋଗାଇଥାଏ। ଓକେ, thank you. ଅଧିକ ପରିମାଣରେ ଶ୍ୱେତସାର ଓ ସ୍ନେହସାର ଶରୀରକୁ ଶକ୍ତି ଯୋଗାଏ, ଆଉ ପୁଷ୍ଟିସାରଟା ଶରୀର ବୃଦ୍ଧିରେ ସହାୟକ ହୁଏ। ସ୍ନେହସାର ଶରୀରକୁ ଶକ୍ତି ଯୋଗାଏ ଆଉ ଶ୍ୱେତସାର ମଧ୍ୟ ଶକ୍ତି ଯୋଗାଇଥାଏ। ରକ୍ତ ଜମାଟ ବାନ୍ଧିବାରେ କେଉଁ ଜୀବସାର ସାହାଯ୍ୟ କରେ? ଦେଖ, ରକ୍ତ ଜମାଟ ବାନ୍ଧିବାରେ କେଉଁ ଭିଟାମିନ୍, କେଉଁ ଜୀବସାର ସାହାଯ୍ୟ କରେ? Vitamin K, vitamin K, vitamin K ହେଉଛି ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ, ଭିଟାମିନ୍ କେ ବା ଜୀବସାର କେ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଶରୀରର କେଉଁ ଗ୍ରନ୍ଥି ସର୍ବବୃହତ୍ ବହିସ୍ରାବୀ ଗ୍ରନ୍ଥି? କୁହ, ଆନ୍ସର୍ ଦିଅ। ଶରୀରର କେଉଁ ଗ୍ରନ୍ଥି ସବୁଠାରୁ ବଡ଼ ବହିସ୍ରାବୀ ଗ୍ରନ୍ଥି? ଓକେ, thank you. ଉତ୍ତର ହେଉଛି ଯକୃତ, ଯକୃତ, ଯକୃତ ହେଉଛି ସବୁଠାରୁ ବଡ଼ ବହିସ୍ରାବୀ ଗ୍ରନ୍ଥି। ଓକେ, ପରବର୍ତ୍ତୀ ପ୍ରଶ୍ନ, ଶରୀରର ବୃହତ୍ ରାସାୟନିକ କାରଖାନା ପରି କେଉଁ ଅଙ୍ଗ କାର୍ଯ୍ୟକାରୀ ଥାଏ? ଶରୀରର ବୃହତ୍ ରାସାୟନିକ କାରଖାନା ପରି କେଉଁ ଅଙ୍ଗ କାର୍ଯ୍ୟ କରେ? ଉତ୍ତର ହେଉଛି ଯକୃତ। Thank you. ଯକୃତ ହେଉଛି ରାସାୟନିକ କାରଖାନା ରୂପେ କାର୍ଯ୍ୟ କରେ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଗର୍ଭାବସ୍ଥାରେ ଶିଶୁ ଶରୀରରେ ଲୋହିତ ରକ୍ତକଣିକା କେଉଁଠାରୁ ଉତ୍ପନ୍ନ ହୁଏ? ଗର୍ଭାବସ୍ଥାରେ ଶିଶୁ ଶରୀରରେ ଲୋହିତ ରକ୍ତକଣିକା କେଉଁଠାରୁ ଉତ୍ପନ୍ନ ହୁଏ? ଉତ୍ତର କୁହ। ଉତ୍ତର ହେଉଛି ପ୍ଲିହା, ପ୍ଲିହାରୁ ଉତ୍ପନ୍ନ ହୁଏ। ଓକେ, thank you. ପରବର୍ତ୍ତୀ ପ୍ରଶ୍ନ, କେତେକ କୋଷ ଏକତ୍ରିତ ହୋଇ କ'ଣ ଗଠନ କରନ୍ତି? କୋଷ ଗଠନ କରନ୍ତି କ'ଣ? କୁହ, ଆନ୍ସର୍ ଦିଅ। ତନ୍ତୁ, ତନ୍ତୁ। Very good. କେତେ କୋଷ ଏକତ୍ରିତ ହୋଇ କ'ଣ ଗଠନ କରନ୍ତି? ତନ୍ତୁ ଗଠନ କରନ୍ତି। ବହୁତ ଭଲ ଆନ୍ସର୍ ଦେଉଛ ଛୁଆମାନେ, ଭେରି ଗୁଡ଼୍। ଶ୍ଵେତ ରକ୍ତ କଣିକାକୁ କ'ଣ କୁହାଯାଏ? କୁହ, ଶ୍ଵେତ ରକ୍ତ କଣିକାକୁ କ'ଣ କୁହାଯାଏ? ଉତ୍ତର ହେଉଛି leucocyte, leucocyte, leucocyte. Okay, thank you. ପରବର୍ତ୍ତୀ ପ୍ରଶ୍ନ, ପିତ୍ତକୋଷରେ କେଉଁ ଉପାଦାନ ଗଚ୍ଛିତ ହୋଇ ରହେ? ପିତ୍ତକୋଷରେ କେଉଁ ଉପାଦାନ ଗଚ୍ଛିତ ରହେ? କୁହ। ଉତ୍ତର ହେଉଛି ପିତ୍ତ, ପିତ୍ତ। ଭେରି ଗୁଡ଼୍। ପିତ୍ତ ପିତ୍ତକୋଷରେ ଗଚ୍ଛିତ ହୋଇ ରହେ। ପରବର୍ତ୍ତୀ ପ୍ରଶ୍ନ, ପାଚକ ରସରେ ଥିବା ରାସାୟନିକ ଉପାଦାନକୁ କ'ଣ କୁହାଯାଏ? ପାଚକ ରସରେ ଥିବା ରାସାୟନିକ ଉପାଦାନକୁ କ'ଣ କୁହାଯାଏ? କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ। Okay, thank you. Enzyme, enzyme କୁହାଯାଏ। ପାଚକ ରସରେ ଥିବା ରାସାୟନିକ ଉପାଦାନକୁ ଏନଜାଇମ୍ କୁହାଯାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଥ୍ରମ୍ବୋସାଇଟ୍, ଥ୍ରମ୍ବୋସାଇଟ୍ କେଉଁ କାର୍ଯ୍ୟରେ ସାହାଯ୍ୟ କରେ? ଥ୍ରମ୍ବୋସାଇଟ୍, ଥ୍ରମ୍ବୋସାଇଟ୍ କେଉଁ କାର୍ଯ୍ୟରେ ସାହାଯ୍ୟ କରେ? କୁହ, ଆନ୍ସର୍ ଦିଅ। ଓକେ, ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ। ରକ୍ତ ଜମାଟ। ଥ୍ରମ୍ବୋସାଇଟ୍ କେଉଁ କାର୍ଯ୍ୟରେ ସାହାଯ୍ୟ କରେ? ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ। ପରବର୍ତ୍ତୀ ପ୍ରଶ୍ନ, କ୍ଷୁଦ୍ରାନ୍ତ୍ରରେ ଖାଦ୍ୟର କେଉଁ କାର୍ଯ୍ୟ ସମ୍ପାଦିତ ହୁଏ? କ୍ଷୁଦ୍ରାନ୍ତ୍ରରେ ଖାଦ୍ୟର କେଉଁ କାର୍ଯ୍ୟ ସମ୍ପାଦିତ ହୋଇଥାଏ? କ୍ଷୁଦ୍ରାନ୍ତ୍ରରେ ଖାଦ୍ୟର କେଉଁ କାର୍ଯ୍ୟ ସମ୍ପାଦିତ ହୁଏ? ଓକେ, ପରିଶୋଷଣ, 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 ଶୋଷଣ। ଓକେ, thank you. ପରବର୍ତ୍ତୀ ପ୍ରଶ୍ନ, ରକ୍ତାଣୁ ଚକ୍ରିକାର ଅନ୍ୟ ନାମ କ'ଣ? କୁହ, ଆନ୍ସର୍ ଦିଅ। ରକ୍ତାଣୁ ଚକ୍ରିକାର ଅନ୍ୟ ନାମ କ'ଣ? ରକ୍ତାଣୁ ଚକ୍ରିକାର ଅନ୍ୟ ନାମ ହେଉଛି ଥ୍ରମ୍ବୋସାଇଟ୍। ଓକେ, thank you. ଉତ୍ତର ହେଉଛି ଥ୍ରମ୍ବୋସାଇଟ୍। ଭେରି ଗୁଡ଼୍, ବହୁତ ଭଲ ଆନ୍ସର୍ ଦେଉଛ ମାନେ। ତା ପରବର୍ତ୍ତୀ ପ୍ରଶ୍ନ, କେଉଁ ଏନଜାଇମ୍ ଦୁଗ୍ଧକୁ ଛେନା ଛିଣ୍ଡାଇବାରେ ସାହାଯ୍ୟ କରେ? କେଉଁ ଏନଜାଇମ୍ ଦୁଗ୍ଧକୁ ଛେନା ଛିଡ଼ାଇବାରେ ସାହାଯ୍ୟ କରେ? କୁହ, ଆନ୍ସର୍ ଦିଅ। କେଉଁ ଏନଜାଇମ୍? ଓକେ, thank you. ଉତ୍ତର ହେଉଛି ରେନିନ୍, ରେନିନ୍, ରେନିନ୍। ରେନିନ୍ ଦୁଗ୍ଧକୁ ଛେନା ଛିଣ୍ଡାଇବାରେ ସାହାଯ୍ୟ କରେ। ଶରୀରରେ କେତେ ଯୋଡ଼ା ଲାଳ ଗ୍ରନ୍ଥି ରହିଛି? କୁହ, ଆନ୍ସର୍ ଦିଅ ଛୁଆମାନେ। ଶରୀରରେ କେତେ ଯୋଡ଼ା, ପାଟିରେ ଯେଉଁ ଲାଳ ବାହାରୁଛୁ, ଶରୀରରେ କେତେ ଯୋଡ଼ା ଲାଳ ଗ୍ରନ୍ଥି ରହିଥାଏ? ଓକେ, thank you. ଉତ୍ତର ହେଉଛି ତିନି ଯୋଡ଼ା, ତିନି ଯୋଡ଼ା। ଓକେ, thank you, ଧନ୍ୟବାଦ। ତିନି ଯୋଡ଼ା ଲାଳ ଗ୍ରନ୍ଥି ରହିଛି। ଓକେ, ପରବର୍ତ୍ତୀ ପ୍ରଶ୍ନ, ରକ୍ତର ଲୋହିତ କଣିକାରେ ଥିବା ହିମୋଗ୍ଲୋବିନ୍ର ପରିମାଣ କେତେ? ରକ୍ତର ଲୋହିତ ରକ୍ତ କଣିକାରେ ଯେଉଁ ଅଛି ହିମୋଗ୍ଲୋବିନ୍ର ପରିମାଣ କେତେ? ରକ୍ତରେ ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ର ପରିମାଣ କେତେ? କୁହ, ଆନ୍ସର୍ ଦିଅ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଡ଼ିବ ପ୍ରଶ୍ନଟା। 13ରୁ 15 ଗ୍ରାମ, 13ରୁ 15 ଗ୍ରାମ। ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ର ପରିମାଣ 13ରୁ 15 ଗ୍ରାମ। Okay, thank you.
ଦେଖ ଛୁଆମାନେ, ତାପରେ ଦେଇଛି ଟ୍ରିପ୍ସିନ୍। ଟ୍ରିପ୍ସିନ୍ ଏନ୍ଜାଇମ୍ କେଉଁଠାରୁ କ୍ଷରଣ ହୋଇଥାଏ? ଟ୍ରିପ୍ସିନ୍ ଏନ୍ଜାଇମ୍ କେଉଁଠାରୁ କ୍ଷରଣ ହୋଇଥାଏ? ଉତ୍ତର ହେଉଛି, କୁହ। ଉତ୍ତର ହେଉଛି ଅଗ୍ନାଶୟ। ଟ୍ରିପ୍ସିନ୍ ଏନ୍ଜାଇମ୍ କେଉଁଠାରୁ କ୍ଷରଣ ହୋଇଥାଏ? ଅଗ୍ନାଶୟରୁ କ୍ଷରଣ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖ, ସମସ୍ତ ଜୀବର ପ୍ରାଣକେନ୍ଦ୍ର ନାମ କ'ଣ? ଜୀବର ପ୍ରାଣକେନ୍ଦ୍ର ନାମ ହେଉଛି କୋଷ। ଭେରି ଗୁଡ଼, ବହୁତ ଭଲ ଆନ୍ସର୍ ଦେଇଛ। ଜୀବକୋଷକୁ କିଏ ଏକ ନିର୍ଦ୍ଦିଷ୍ଟ ଆକାର ଦିଏ? କୁହ, ଜୀବକୋଷକୁ କିଏ ଏକ ନିର୍ଦ୍ଦିଷ୍ଟ ଆକାର ଦିଏ? ହେଉଛି କୋଷ ଆବରଣ ବା କୋଷ ଝିଲ୍ଲି କହନ୍ତି। ପ୍ରାଣୀ କୋଷର କୋଷ ଝିଲ୍ଲି ଆଉ ଉଦ୍ଭିଦ କୋଷର କୋଷ ଭିତ୍ତି। ତେଣୁ ଜୀବକୋଷକୁ କିଏ ଏକ ନିର୍ଦ୍ଦିଷ୍ଟ ଆକାର ଦିଏ, ପ୍ରଦାନ କରେ? କୋଷ ଆବରଣ। ଓକେ, thank you. ପରବର୍ତ୍ତୀ ପ୍ରଶ୍ନ, କୋଷ ବିଭାଜନରେ କୋଷର କେଉଁ ଅଂଶ ସାହାଯ୍ୟ କରେ? କୋଷ ବିଭାଜନରେ କୋଷର କେଉଁ ଅଂଶ ସାହାଯ୍ୟ କରେ? ଉତ୍ତର ହେଉଛି ସେଣ୍ଟ୍ରୋଜମ୍ ଆଉ ସେଣ୍ଟ୍ରିଓଲ୍ସ। ସେଣ୍ଟ୍ରୋଜମ୍ ଓ ସେଣ୍ଟ୍ରିଓଲ୍ସ। ଓକେ, thank you, ଧନ୍ୟବାଦ। ଆମର ପ୍ରଶ୍ନ ଏତିକି, ଆଜି ପାଠ ଏତିକି ଅଛି। ତେଣୁ ଏ ବିଷୟରେ ତୁମେ ଏତିକି ସର୍ଟ କ୍ୱେଶ୍ଚନ୍ ଶିଖିଦେବ, ପ୍ରାକ୍ଟିସ୍ କରିଦେବ, ନିଶ୍ଚିତ ଭାବରେ ପରୀକ୍ଷାର ସବୁ ଯେଉଁ ଶରୀରତତ୍ତ୍ୱ ବା ଫିଜିଓଲୋଜି ବିଷୟରେ ଆସିବ, ନିଶ୍ଚିତ ଭାବରେ ତୁମେ କରିପାରିବ। ଧନ୍ୟବାଦ ସମସ୍ତଙ୍କୁ ଲାଇଭ୍ କ୍ଲାସ୍ କରିଥିବାରୁ। ଆଉ ଯେତେ ପାରୁଛ ତୁମ ସାଙ୍ଗମାନଙ୍କୁ ଲିଙ୍କ୍ ସେୟାର କର, ଭିଡ଼ିଓଟିକୁ ସବସ୍କ୍ରାଇବ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍ କ୍ଲିକ୍ କର ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କର, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତୁମେମାନେ ସବୁ ପାଇପାରିବ। ଧନ୍ୟବାଦ।